ସକାଳୁ କ'ଣ ଖାଇଲେ ଡାଇବେଟିସ୍ ରୋଗ 3 ଦିନରେ ମୂଳରୁ ଶେଷ ହେବ, ମଲା ପର୍ଯ୍ୟନ୍ତ ପୁନର୍ବାର ହେବ ନାହିଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଡାଇବେଟିସ୍ ରୋଗରୁ ସବୁଦିନ ପାଇଁ କିପରି ମୁକ୍ତି ପାଇବେ ତାହା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀ କେଉଁ ଫଳ ଖାଇବା ଦ୍ୱାରା ହଠାତ୍ ସୁଗର ବଢ଼ିଥାଏ? Option A strawberry, option B ଅଙ୍ଗୁର, ଅପସନ୍ ସି ଅଁଳା, ଅପସନ୍ ଡି ନାସପତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଙ୍ଗୁର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଶରୀରରେ କେଉଁ ହରମୋନର ଅଭାବରୁ ଡାଇବେଟିସ୍ ରୋଗ ହୋଇଥାଏ? Option A glucagon, option B insulin, option C thyroxine, option D thyroid. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଇନ୍ସୁଲିନ୍। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀ ସୁଗର କମେଇବା ପାଇଁ କେଉଁ ଶାଗ ଖାଇବା ଉଚିତ? ଅପସନ୍ ଏ ବଟମ ଶାଗ, ଅପସନ୍ ବି ମୂଳା ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି ପାଳଙ୍ଗ ଶାଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପାଳଙ୍ଗ ଶାଗ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀ କେଉଁ ପରିବା ସପ୍ତାହରେ 3 ଥର ଖାଇବା ଅତି ଆବଶ୍ୟକ ଅଟେ? ଅପସନ୍ ଏ ବାଇଗଣ, ଅପସନ୍ ବି ଗାଜର, ଅପସନ୍ ସି ଟମାଟୋ, ଅପସନ୍ ଡି କଲରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କଲରା। କଲରା ଖାଇବା ଦ୍ୱାରା ଶରୀରରେ ସୁଗର ଲେଭେଲ କମିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କ'ଣ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ହୋଇଥାଏ? Option A biscuit, option B ପାଉରୁଟି, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ନାରଙ୍ଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପାଉରୁଟି। ପାଉରୁଟି ଖାଇବା ଦ୍ୱାରା ଶରୀରରେ ସୁଗର ଲେଭେଲ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳରେ ସୁଗର ଆଦୌ ନଥାଏ ଯାହା ଡାଇବେଟିସ୍ ରୋଗୀ ପାଇଁ ଉପଯୁକ୍ତ ଅଟେ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କମଳା, ଅପସନ୍ ସି ଗାଜର, ଅପସନ୍ ଡି କାକୁଡ଼ି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କାକୁଡ଼ି। କାକୁଡ଼ି, ଆପଲ, ଷ୍ଟ୍ରବେରୀ ଏହିସବୁ ଫଳରେ ସୁଗର ମାତ୍ରା ବହୁତ କମ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀ କ'ଣ ଖାଇବା ଦ୍ୱାରା ଶରୀରରେ ସୁଗର ଲେଭେଲ ଶୀଘ୍ର ବଢ଼ିଥାଏ? Option A Kamala, option B almond, option C ଲେମ୍ବୁ, ଅପସନ୍ ଡି ଫାଷ୍ଟ ଫୁଡ। ଏହାର ସଠିକ ଉତ୍ତର ହେଉଛି option D fast food. Diabetes ରୋଗୀ ଫାଷ୍ଟ ଫୁଡ ଖାଇବା ଦ୍ୱାରା ଶରୀରରେ ସୁଗର ଲେଭେଲ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ଥିବା ଲୋକ କେଉଁଟି ଆଦୌ ନ ପିଇବା ଉଚିତ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଗରମ ପାଣି, option C cold drinks, option D ସାଧା ଜୁସ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କୋଲ୍ଡ ଡ୍ରିଙ୍କସ୍। ସାଙ୍ଗମାନେ, ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀ କେଉଁ ମସଲା ଖାଇବା ଶରୀର ପ୍ରତି ଲାଭଦାୟକ ଅଟେ? ଅପସନ୍ ଏ ଜିରା, ଅପସନ୍ ବି ହଳଦୀ, ଅପସନ୍ ସି ମରିଚ, ଅପସନ୍ ଡି ଧନିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ହଳଦୀ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମଧ୍ୟ ଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳରେ ସବୁଠୁ କମ୍ ସୁଗର ଥାଏ ଯାହା ଡାଇବେଟିସ୍ ରୋଗୀ ଖାଇପାରିବେ? ଅପସନ୍ ଏ ତରଭୁଜ, ଅପସନ୍ ବି ପପିତା, ଅପସନ୍ ସି କମଳା, ଅପସନ୍ ଡି ଆପଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆପଲ।
ଆପଲରେ ସୁଗର ମାତ୍ରା ବହୁତ କମ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ରାତିରେ କ୍ଷୀର ସହ କ'ଣ ମିଶାଇ ପିଇବା ଦ୍ୱାରା ଶରୀରରେ ସୁଗର କମିଥାଏ? ଅପସନ୍ ଏ ଚିନି, ଅପସନ୍ ବି ଖଜରା, ଅପସନ୍ ସି ଆଖରୋଟ, ଅପସନ୍ ଡି ବାଦାମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆଖରୋଟ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଇବା ଦ୍ୱାରା ଶରୀରରେ ସୁଗର ଲେଭେଲ କମିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ଅଦା, ଅପସନ୍ ସି ଆଳୁ, ଅପସନ୍ ଡି ରସୁଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରସୁଣ। ରସୁଣ ଖାଇବା ଦ୍ୱାରା ସୁଗର ଲେଭେଲ କମିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀ କ'ଣ ଖାଇବା ଦ୍ୱାରା ସୁଗର ହଠାତ୍ ବଢ଼ିଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି ମାଛ, ଅପସନ୍ ସି ଧଳା ଚାଉଳ, ଅପସନ୍ ଡି ବ୍ରାଉନ ରାଇସ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଧଳା ଚାଉଳ। ଧଳା ଚାଉଳ ଖାଇବା ଦ୍ୱାରା ସୁଗର ଲେଭେଲ ହଠାତ୍ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ନନ୍ ଷ୍ଟାର୍ଚି ପରିବା ଖାଇବା ଦ୍ୱାରା ଶରୀରରେ ସୁଗର ଲେଭେଲ କମିଥାଏ? ଅପସନ୍ ଏ କାକୁଡ଼ି, ଅପସନ୍ ବି ମୂଳା, ଅପସନ୍ ସି ଗାଜର, ଅପସନ୍ ଡି ଫୁଲକୋବି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଫୁଲକୋବି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡାଇବେଟିସ୍ ରୋଗୀ ଖାଇଲେ ସୁଗର ଲେଭେଲ ଜଲ୍ଦି ବଢ଼େ? ଅପସନ୍ ଏ ମିଠା, ଅପସନ୍ ବି ଆଳୁ, ଅପସନ୍ ସି ଖଜରା, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ମିଠା, ଆଳୁ ଓ ଖଜରା ଏହି ତିନୋଟି ଖାଇବା ଦ୍ୱାରା ସୁଗର ଲେଭେଲ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀ କ୍ଷୀରରେ କ'ଣ ମିଶାଇ ପିଇବା ଉଚିତ ନୁହେଁ? ଅପସନ୍ ଏ କଦଳୀ, ଅପସନ୍ ବି ବାଦାମ, ଅପସନ୍ ସି ମହୁ, ଅପସନ୍ ଡି କମଳା। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।